ଆମ ଏ ଦୁଇ ଖଣ୍ଡି ଗାଁ ଢାମରା ଆଉ ଝାଡ଼ମାଳା, ଏଇଟା ପାଖ ପାଖ ଗାଁ, ଗୋଟିଏ ଗାଁ ଭଳି ଆମର ଦୁଇ ଖଣ୍ଡି ଗାଁ, 22 ନମ୍ବର, 30 ନମ୍ବର ୱାର୍ଡ଼। 15 ବର୍ଷ ହେଲାଣି ପାଣି ଆସିଲାଣି, ପାଣି କଲେଜ ପାଖରେ ରହିଯାଇଛି। ଏ ଗାଁ ଦୁଇ ଖଣ୍ଡିକୁ ଆସିନି। ଏଠି ମଣିଷ ରହୁନାହାନ୍ତି କି ଏଠି ନେତାଙ୍କୁ ଦେଲା ଭଳିଆ ଭୋଟ ରହୁନାହାନ୍ତି। ଏଠି ବୋଧେ ନେତାମାନଙ୍କୁ ଭୋଟ ଦେଇ ବାଛି ନାହାନ୍ତି। ଏ ଗାଁରେ ଲୋକମାନେ ପିଇବା ପାଣି ପାଉନାହାନ୍ତି। ସ୍କୁଲରେ ବିଲ୍ଡିଂ ନାହିଁ, ଗୋଟେ ବିଲ୍ଡିଂରେ ପାଠ ପଢ଼ା ହେଉଛି। ବାତ୍ୟା ଆଶ୍ରୟସ୍ଥଳୀ ଦେବେ ବୋଲି ପୁରୁଣା ସରକାର କହି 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 ହଜାର ଥର କହିଲେ, ଲିଷ୍ଟ ଆଇଛି, ଆସିବ ଆସିବ କହି କହି ଗଲେ। ଏବେ ନୂଆ ସରକାର ଆସିଛି, ତାଙ୍କ ପାଖକୁ ଥରେ ଯାଇଛୁ। ଏମାନେ କଥା ଦେଇଛନ୍ତି ଯେ ଏଥର ଲିଷ୍ଟ ଆସିଲେ ତୁମ ଗାଁ ପୁରା ହେବ। ପିଇବା ପାଣିର ସମସ୍ୟା, ପାଠ ପଢ଼ିବାର ସମସ୍ୟା, ରାସ୍ତାଘାଟର ସମସ୍ୟା ଥିଲା ଅବଶ୍ୟ, ଏବେ ଟିକେ ସାମାନ୍ୟ ଦୂର ହେଇଛି। ବହୁତ ହଇରାଣ ଭିତରେ ଏଠି ବୋଧେ ମଣିଷ ରହୁନାହାନ୍ତି। ଏଇଭଳି ବ୍ଲକରେ ଏମିତି ଆହୁରି କେତେ ଆଡ଼େ କେତେ ଗାଁ ଅସୁବିଧାରେ ଥିବ। ସରକାରଙ୍କୁ ଅନୁରୋଧ, ଏଗୁଡ଼ା ସବୁ ପଦକ୍ଷେପ ନିଅନ୍ତୁ। ଏଠି 120 30 ଘର ଏ ଗାଁରେ, ସେ ଗାଁରେ ବି 80 ଘର ପାଖାପାଖି ଘର, କିନ୍ତୁ ପିଇବା ପାଣିର ଅସୁବିଧା ବହୁତ, ମାନେ କହିଲେ ନ ସରେ, ଏତେ ଅସୁବିଧା। ଚାରିଟା ଟ୍ୟୁବୱେଲ୍ରୁ ତିନିଟା ଟ୍ୟୁବୱେଲ୍ରେ ପାଣି ବାହାରୁନି। ଗୋଟେ ଟ୍ୟୁବୱେଲ୍ରେ ହିଁ ପିଇବା ପାଣି ଅଛି, ଆଉ ତିନିଟା ଟ୍ୟୁବୱେଲ୍ରୁ ଲୁଣା ସହିତ ନାଲି ପାଣି ବାହାରୁଛି, ଆଇରନ୍ ମିଶା ପାଣି ଯେ ତାକୁ ପିଇ ହେବନି, ପାଟିରେ ପୁରେଇ ହେବନି। ପାଇପ୍ ପାଣି କହିଲି କଲେଜ ପାଖରେ ରହିଛି, ଆସୁନି। 15 ବର୍ଷ 20 ବର୍ଷ ହେଲାଣି। ଏ ଦୁଇ ଖଣ୍ଡି ଗାଁ ଢାମରା ଝାଡ଼ମାଳ କାଟଣାବଣିଆ ପଞ୍ଚାୟତରେ ଏଇଭଳିଆ ଅବସ୍ଥାରେ ଦିନ କାଟୁଛନ୍ତି। ଏବେ ନୂଆ ସରକାରଙ୍କୁ ଅନୁରୋଧ, ନିହାତି ଭାବରେ ଶୁଣିବେ ଏବଂ ଏସବୁ କଥା ସର୍ଟ ଆଉଟ୍ କରିବେ। ଜୟ ଜଗନ୍ନାଥ।